Additional MVO, additional BS MVO ନନ୍ଦପୁରରୁ।
ସାର୍, ଯେଉଁ ଆଜି କୁଳଧର ରହିଛନ୍ତି ଜଣେ ଭାଲିଆଗୁଡ଼ାର, ତାଙ୍କର ଯେଉଁ ଚାରିଟି ଗାଈ ବଜ୍ରଘାତରେ ମୃତ୍ୟୁ ଥିବା ଖବର ଶୁଣିବାକୁ ପାଇଲେ, କ'ଣ ହେଇଛି ସାର୍? ଆପଣ ଯେଉଁ ଆସିଥିଲେ ପରିଦର୍ଶନ।
ଆଜ୍ଞା, ତାଙ୍କର କହିବା ଅନୁସାରେ କି ଘଡ଼ଘଡ଼ି ସହ ବିଜୁଳି ବଜ୍ର ବର୍ଷା 3:30 ପାଖାପାଖି ହେଇଥିଲା, ବହୁତ ଜୋରରେ ହେଇଥିଲା। ସେତେବେଳେ ଗାଈମାନେ ବାହାରେ ଥିଲେ, ବର୍ଷା ହେବାରୁ ଆସି ଗୁହାଳ ଭିତରେ ପଶି ଯାଇଥିଲେ। ତ ତାପରେ ବିଜୁଳି ଆଘାତ ଯୋଗୁଁ ତାଙ୍କର ଦୁଇଟା ବଳଦ ଆଉ ଦୁଇଟା ଗାଈ ଗୁହାଳ ଭିତରେ ହିଁ ପ୍ରାଣତ୍ୟାଗ କରିଛନ୍ତି। ତାଙ୍କର ଡେଥ୍ ହେଇଯାଇଛି। ତ ସେଇଟା ସେ ଖବର ପାଇ ମୋତେ ଜଣେଇଲେ। ଫୋନ୍ କଲା ପରେ ମୁଁ ଆସିକି ତାଙ୍କର ଡିଟେଲରେ ତାଙ୍କର ସବୁ ଡିଟେଲ୍ ନେଲି, ଆନିମଲ୍ ଟ୍ୟାଗ୍ ନମ୍ବର ସହିତ ସବୁ ଏଜ୍, ସେକ୍ସ, ବ୍ରିଡ଼୍ ସବୁ ଲେଖା ହେଲା, ସବୁ ଡିଟେଲ୍ସ ଲେଖା ହେଲା। ଆଉ ତାର ଯାହା ବି ଡିଟେଲ୍ ପ୍ରୋସିଜିଓର ସବୁ ନେକ୍ସଟ ସବୁ ଡ୍ୟୁ ପ୍ରୋସିଜିଓର ସବୁ ନିଆଯିବ, ସୋ that ସେ ଫାର୍ମର ଜଣକ ବେନିଫିଟ୍।
ନମସ୍କାର ଦର୍ଶକ ବନ୍ଧୁ, ଆମ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମର ମନୋବଳକୁ ଦୃଢ଼ କରିଥାଏ।